ସାଇ ଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆମ୍ ଆଦମୀ ପାର୍ଟି ତରଫରୁ ଗ୍ୟାରେଣ୍ଟି କାର୍ଡ ଉପସ୍ଥାପନ। ବାଲେଶ୍ୱରରେ ଆଗାମୀ ପୌର ନିର୍ବାଚନ ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟି ତରଫରୁ ମାର୍ଚ୍ଚ 21 ତାରିଖ ସୋମବାର ବାଲେଶ୍ୱର ସ୍ଥିତ ହୋଟେଲ ଆତିଥ୍ୟ ସମ୍ମିଳନୀ କକ୍ଷରେ ପାର୍ଟି ଜିତିଲା ପରେ ଗ୍ୟାରେଣ୍ଟିର ସହିତ ବାଲେଶ୍ୱରକୁ ଦିଲ୍ଲୀ ଏବଂ ପଞ୍ଜାବ ଭଳି ଏକ ମଡେଲରେ ପରିଣତ କରିବା ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ସ୍ୱର୍ଣ୍ଣ ଭାରତ ମଲ୍ଲିକଙ୍କ ସମେତ ପାର୍ଟିର ଅନ୍ୟ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି ଏକ ଗ୍ୟାରେଣ୍ଟି କାର୍ଡର ଉପସ୍ଥାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରକୁ ଦିଲ୍ଲୀର ମହଲ୍ଲା କ୍ଲିନିକ୍ ଢାଞ୍ଚାରେ ପ୍ରତି ୱାର୍ଡରେ ୱାର୍ଡ କ୍ଲିନିକ୍ର ବ୍ୟବସ୍ଥା କରାଯିବା, ପରିମଳ ସେବା ପାଇଁ ସରକାର ନେଉଥିବା ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରାଯିବା, 24 ଘଣ୍ଟିଆ ନିର୍ଭରଯୋଗ୍ୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବା, ସହରର ଜଳଯୋଗାଣ ସମ୍ପୂର୍ଣ୍ଣ ଭାବେ ନିଃଶୁଳ୍କ ହେବା, ମ୍ୟୁନିସିପାଲିଟିର ନିଜସ୍ୱ ଆମ୍ବୁଲାନ୍ସ ସେବା କରାଯିବା, ମ୍ୟୁନିସିପାଲିଟିରୁ ପ୍ରାପ୍ତ ହେଉଥିବା ସମସ୍ତ ସାର୍ଟିଫିକେଟ୍ ଘରେ ବସି ପାଇପାରିବାର ବ୍ୟବସ୍ଥା କରିବା, ଜନସଭା ଦ୍ୱାରା ୱାର୍ଡର ବିକାଶମୂଳକ କାର୍ଯ୍ୟର ବ୍ୟୟ ନିର୍ଦ୍ଧାରିତ ହେବା, ପ୍ରତ୍ୟେକ 3 ମାସରେ ପୌରବାସୀଙ୍କୁ ଆୟ ବ୍ୟୟର ବିବରଣୀ ଦିଆଯିବା, ପ୍ରତ୍ୟେକ ୱାର୍ଡରେ ପାନୀୟ ଜଳ ପାଇପ୍ର ପ୍ରତ୍ୟେକ ୱାର୍ଡରେ ପାନୀୟ ଜଳ ପଏଣ୍ଟର ବ୍ୟବସ୍ଥା କରାଯିବା, ସହରର ସମସ୍ତ ପୋଖରୀ ଓ ଖେଳ ପଡ଼ିଆର ପୁନରୁଦ୍ଧାର କରାଯିବା ସହିତ ସୌନ୍ଦର୍ଯ୍ୟକରଣ କରିବା, ଯୁବଗୋଷ୍ଠୀ ପାଇଁ 6 ମାସ ଅନ୍ତରାଳରେ ଯୁକ୍ତିଭିତ୍ତିକ କର୍ମଶାଳା କରିବା, ଅତ୍ୟାଧୁନିକ ସାଂସ୍କୃତିକ ସମ୍ମିଳନୀ କକ୍ଷ ନିର୍ମାଣ କରିବା, ମ୍ୟୁନିସିପାଲିଟିର ପରିସର ଭିତରେ ସହରବାସୀଙ୍କ ଗମନାଗମନ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା ଆଦି କରାଯିବା ନେଇ ଏକ ଗ୍ୟାରେଣ୍ଟି କାର୍ଡ ପାର୍ଟିର ସଦସ୍ୟମାନେ ଉପସ୍ଥାପନା କରିଥିଲେ।
ସପଭାଇ ହିସାବରେ
ଏହି କାର୍ଯ୍ୟକ୍ରମରେ 9 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ କାହ୍ନୁଚରଣ ଲେଙ୍କା, 27 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ସଫି ଉଲ୍ଲା, ଚେୟାରମ୍ୟାନ୍ ପ୍ରାର୍ଥିନୀ ସବିତାରାଣୀ ଦାସ, ମହେଶ ଖଣ୍ଡେଲୱାଲ, ନିକୁଞ୍ଜ ବିହାରୀ ମହାନ୍ତି, ସ୍ୱର୍ଣ୍ଣପ୍ରଭା ମହାନ୍ତି, ବାସନ୍ତୀଲତା ରାଉତ, ସ୍ନେହାଞ୍ଜଳି ସୁବୁଦ୍ଧି, ସୁଜୟ ଆଚାର୍ଯ୍ୟ, ମଧୁସୂଦନ ପାତ୍ର ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଶେଷରେ କାହ୍ନୁଚରଣ ଲେଙ୍କା ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଆମ୍ ଆଦମୀ ପାର୍ଟି ବାଲେଶ୍ୱରକୁ ଆସିଲେ ବାଲେଶ୍ୱରବାସୀମାନେ ଏକ ନୂତନ ଢାଞ୍ଚାରେ ଦେଖିବେ ବୋଲି କହିଛନ୍ତି।
ପୌରବାସୀମାନଙ୍କୁ ଆୟ ବ୍ୟୟର ବିବରଣୀ ଦିଆଯିବ। ଆଜି ପର୍ଯ୍ୟନ୍ତ କୌଣସି ସରକାର ଏ ବ୍ୟବସ୍ଥା କରିନାହିଁ।
କାରଣ ଏହା ଯେ ଯେଉଁ ଆମର ଏଜେଣ୍ଡା ଅଛି, ସେଇ ଏଜେଣ୍ଡା ଆମେ ଉପସ୍ଥିତ କରୁଛୁ।
ତାଙ୍କର ପ୍ରତ୍ୟେକ ବ୍ୟକ୍ତିର ହକ୍ ଅଛି ଆୟ ବ୍ୟୟର ଜାଣିବା ପାଇଁ। ତେଣୁ ଆମେମାନେ କରିଛୁ 3 ମାସର ଆୟ ବ୍ୟୟର ବିବରଣୀ ଦିଆଯିବ।
ଯେଉଁ ସିଷ୍ଟମ ଆମେ ରଖିଛୁ, ସମାଜ ହିତକର ସେଇ ଏଜେଣ୍ଡା ଗୋଟେ ପରେ ଆମ ପ୍ରେସମିଟ୍ରେ କୁହାଯାଉଛି।
ପ୍ରତ୍ୟେକ ୱାର୍ଡର ପାନୀୟ ଜଳ ପଏଣ୍ଟ ବ୍ୟବସ୍ଥା କରାଯିବ।
ସେଇଥିପାଇଁ ରଖିଛୁ।
ସହରର ସମସ୍ତ ପୋଖରୀ, ଖେଳ ପଡ଼ିଆ ପୁନରୁଦ୍ଧାର କରାଯିବ।
ଏଜେଣ୍ଡା ତଥା ମହଲ୍ଲା କ୍ଲିନିକ୍ ତଥା ଆମର ଗାର୍ଡେନ ସୌନ୍ଦର୍ଯ୍ୟକରଣ କରାଯିବ।
ତା ସହିତ ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯିବ। ଯୁବଗୋଷ୍ଠୀମାନଙ୍କ ପାଇଁ ଯୁବଗୋଷ୍ଠୀମାନଙ୍କ ପାଇଁ 6 ମାସ ଅନ୍ତରାଳରେ ନିଯୁକ୍ତି ଭିତ୍ତିକ କର୍ମଶାଳା
ପୋଖରୀ ବାଲେଶ୍ୱର ଯେଉଁ ପୋତି ପୋଖରୀ ତାକୁ ପୁନରୁଦ୍ଧାର, ଏଇଭଳିଆ 15ଟି ଆମେ ରଖିଛୁ।
ଅତ୍ୟାଧୁନିକ।